ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳେ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ଶୂନ୍ୟେ ଉଡ଼ାଇ ଅଶ୍ୱ ବିମାନ ଯେ ଆହେ ସୁଜନ।
କେତେ ଦୂର ଅଛନ୍ତି ଲକ୍ଷ୍ମଣଙ୍କୁ ସୀତେ, ହସି କୁହନ୍ତି ଭାରତୀ। କେତେ ଦୂର ଅଛନ୍ତି ଲକ୍ଷ୍ମଣଙ୍କୁ ସୀତେ, ଧୀରେ କୁହନ୍ତି ଭାରତୀ। ବହୁଦିନ ଆଶା ହୋଇଲା ଭରସା, ବହୁଦିନ ଆଶା ହୋଇଲା ଭରସା, ପୂର୍ଣ୍ଣ କଲେ ରଘୁପତି ହେ। ଚାଲ ଚଞ୍ଚଳ ଯିବା, ଚାଲ ଚଞ୍ଚଳ ଯିବା, ଚାରି ଚାରି ଦିନ ଲାଗି ଲେଉଟିବା ହେ, ଚାଲ ଚଞ୍ଚଳ।
ସୀତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନରୁ ଧାଇ ପାଣି।
ଶୁଣ ଗୋ ଜନନୀ, ପ୍ରଭୁ ରଘୁମଣି ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଗଲା ମନ, ବନବାସର କାହାଣୀରେ କିଛି ନ ଭାର ମନେ, ଆମ୍ଭେ ଲେଉଟିବା ଚାରି ଦିନେ ଯେ କିଛି ନ।
ଅଯୋଧ୍ୟା ରହିଲା ପଛରେ ରଥ ଆଗକୁ ଗଲା, ରଥ ଆଗକୁ ଗଲା, ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଇଲେ ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଦେଖ ଦେଖ ଏ ବନ, ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀରାଇଥାକୁ ପରା କରିଲ ବଧ, ପରା କରିଲ ବଧ, ଫଲ୍ଗୁନ ତିଥିରେ ବ୍ରାହ୍ମଣେ ପରା ହୋଇଲେ ଗତ। ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ, ବାବୁ ଲାଗେ ଚକିତ, ବ୍ରହ୍ମ ସରସ ମତି ଥିଲେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ। ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ। ଏହିଠାରେ ଆମ୍ଭେ ଛେଦିଲୁ ସୂର୍ପଣଖାର ନାକ। ଏହିଠାରେ ଖର ଦୂଷଣ ଆଜି ଅସୁରେ ବୋଲେ।
ଶୁଣିଲେ ମୋର ଉଡ଼ି ଯାଉଛି। ଅସୁରଙ୍କ କଥା ଭାବିଲେ ଭୟ ହୁଏ ମୋହରି। ରଥ ବାହି ବେଗ ଚାଲ ହେ, କେଣ ହେଉଛି ଡେରି।
ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ। ଧନୁଶର ଧରି କରେ, ଧନୁଶର ଧରି କରେ, ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଯେତେ କହୁ କହୁ ରଥ ବେଗେ ଚଳିଗଲା। ନିଘଞ୍ଚ ବନରେ ଯାଇ ପ୍ରବେଶ ହୋଇ।
ଆହେ ଲକ୍ଷ୍ମଣ, ଧନୁ ଶର ଧରି ଚାକି ବସ ବୀରବର ବୀର ଲକ୍ଷ୍ମଣ। ଚଣ୍ଡାଳର କଣ କଥା ପଡ଼ଇ ମନର। ଦକ ଦକ ହୁଏ ହୃଦ ମୋର ନିରନ୍ତର ବୀର ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ଦେବୀ, କିଛି ଭୟ ନାହିଁ, ଧନୁ ଶର ଧରି କରେ ଜଗିଥିବି ମୁହିଁ। ପତ୍ର ତୋଳି ଲକ୍ଷ୍ମଣ ଶଯ୍ୟା ପକାଇଲେ, ପତ୍ର ଶଯ୍ୟାରେ ଜାନକୀ ଶୟନ କରିଲେ।
ପତ୍ରକୁ ସଜିତ କରି ଦେଲେ ସୌମିତ୍ରୀ। ତହିଁରେ ଶୟନ କଲେ ଜନକ ଦୁହିତେ, ଜନକ ଦୁହିତେ। କିଛି କ୍ଷଣ ପରେ ଦେବୀ ଶୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତରେ, ସୁମିତ୍ରାଙ୍କ ସୁତ।
ଦିଗନ୍ତ ଅରଣ୍ୟ ମଧ୍ୟରେ ମୁଁ ନିରୁପାୟ, ମୋତେ ଉପାୟ ଦିଅ ଭାଇ। ନିଦ୍ରା କାଳେ ଜାନକୀ ହେଲା ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ, ସୁମିତ୍ରା ସୁତ। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ। କିପରି ଅଯୋଧ୍ୟାକୁ ଯିବି ମୁଁ ଫେରି ହେ, ଯିବି ମୁଁ ଫେରି।
ମାତା ଥିଲା ଛାତିର ଗରିବ, ଆଜି ଛାଡ଼ି ଯାଇ କରିଲେ ଗରିବ। ଯୋଉ ମାତା ଥିଲା ଛାତିର ଗରିବ, ଆଜି ଛାଡ଼ି ଯାଇ କରିଲେ ଗରିବ। ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ। ସୀତା ସତୀ, ତାକୁ ତୁମେ ଛୁଁ ନାହିଁ। ସୀତା ସତୀ, ତାକୁ ତୁମେ ଛୁଁ ନାହିଁ। ସୀତା ହେଉଛନ୍ତି ମହାସତୀ, ତାକୁ ତୁମେ ଛୁଁ ନାହିଁ। ହଁ, ତାକୁ ତୁମେ ଛୁଁ ନାହିଁ। ତନୁ ଦେବୀ ଶୋଇ ପାରିଥିଲେ। ତନୁ ଦେବୀ